ଆଉ ଲେଟ୍ କାହିଁ କରୁଛୁ? ସେ ମଦୁଆ ତ ଚାଲିଗଲାଣି। ତୁ ଆଉ ଗୋଟେ କାମ କର, ଜାଗା ଦେଖା, ମୁଁ 40-50ଟା ଖଣ୍ଡେ କିସ୍ ଖାଲି ନାଚି ଦିଏ।
ଏଇଟା ମୋ ଗାଲ ନା ଆଉ କଣ ଯେ?
ବେ, ସେ ଗାଲ ହଉ କି ରଫ ଖାତା ହଉ, ମୋର ସେଥିରେ ବୁଝିବା କଣ ଅଛି? ମୁଁ ଆଜି ଚାନ୍ସ ପାଇଛି ମାନେ ମୋ ପାଟିରୁ ଗଲୁ ମଲା ଜାଗା ମୁଁ ଏଇଠି କିସ୍ ଦେବି।
ନା, ଆଉ ଏ ବାଡ଼ିପଡ଼ା ଘରେ ରହିବିନି। ଆଜି ମୁଁ ଆମ ଘରକୁ ଚାଲିଯିବି। ଏ ବୁଢ଼ାଟା ଏତେ ନୁଗୁଡ଼ା, ମତେ କେତେବେଳେ ତା ବାଥରୁମକୁ ଟାଣୁଛି ତ ଆଉ କେତେବେଳେ ତା ବେଡରୁମକୁ ଘୋଷାଡ଼ି ନଉଛି। ଘରେ ଯୋଉ ମଦୁଆ ପୁଅଟା ଅଛି, ମୋ ହାତରୁ ମଦ ପିଇବା ପାଇଁ ଖାଲି ବାଉଳ ହେଉଛି। ମୁଁ କିନ୍ତୁ ଏଠି ଟଙ୍କା ପଇସା ଝାମ୍ପି ନେବା ଲୋଭରେ ଚାକିରି କରୁଥିଲି, ହେଲେ ଏବେ ବୁଝୁଛି, ଏ ଶଳା ବୁଢ଼ା ମତେ ବାହା ହେବା ଲୋଭରେ ଚାକିରି ଦେଇଛି। ନା, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, ତା ନହେଲେ ମୁଁ ଆତ୍ମହତ୍ୟା ହିଁ କରିବି। ହଁ।
ଆତ୍ମହତ୍ୟା ମହାପାପ ଡାର୍ଲିଂ। ଆତ୍ମହତ୍ୟା କରିଦେଲେ ତୁ ନର୍କରେ ପଡ଼ିବୁ, କୁମ୍ଭୀ ପାକ ନର୍କ।
ତମେ ବାପ ପୁଅ ଦି ଜଣ ଯାକ ମତେ ନର୍କରେ ଘାଣ୍ଟୁଛ। ଜଣେ 24 ଘଣ୍ଟା ମଦ ପିଇ ମାତାଲ, ଆଉ ଜଣେ ଚାକରାଣୀ ପ୍ରେମରେ ପାଗଳ।
ହ୍ୱାଟ୍? କଣ କହିଲୁ? ମୋ ଡାଡ ତତେ ପ୍ରେମ କରୁଛି? ଆଉ ତାହେଲେ ତୁ ମୋ ଡାଡକୁ ମ୍ୟାରେଜ କରିଯା, ମୋର କିଛି କମ୍ପ୍ଲେନ ନାହିଁ।
ଛି, ସେଇଟା ବୁଢ଼ାଟା, ତାକୁ କିଏ ବାହା ହବ? ତା ଛଡ଼ା ତମ ଭଳି ଭେଣ୍ଡିଆ ପୁଅ ଅଥରା ହେଇ ବୁଲୁଛି। ତମକୁ ବାହା କରି ଘରକୁ ବୋହୂଟେ ଆଣିଲେ ହଅନ୍ତାନି?
ବୋହୂ? ମୋ ଭଳି ଗୋଟେ ମଦୁଆ ବାଦଲ ବିଶ୍ୱାଳକୁ କୋଉ ଝିଅ ମ୍ୟାରେଜ କରିବାକୁ ରାଜି ହବ, ତୁ କହ ହେଲା? ହଁ, ବରଂ ତୁ ଯଦି ରାଜି ହୁଅନ୍ତୁ, ମୁଁ ତତେ ହିଁ ମ୍ୟାରେଜ କରନ୍ତି।
ସେ ଲୋଭ ବି ତମ ଭିତରେ ଅଛି। କେବଳ ତମ ବାପାଙ୍କ ସମ୍ପତ୍ତି ପାଇଁ ମୁଁ ଏଠି ଚାକରାଣୀ କାମ କରୁଛି। ହେଲେ ଏବେ ବୁଝୁଛି, ତମ ବାପ ପୁଅ ଦି ଜଣ ଯାକର ମୋରି ଉପରେ ହିଁ ଲୋଭ।
ଉହୁଁ, ମୋର କାହାରି ଉପରେ ଲୋଭ ନାହିଁ। ମୋ ଲୋଭ କେବଳ ଏଇ ଅମୃତ ଉପରେ। ଏଥିରୁ ଗୋଟାଏ ପେକ୍ ନେଇ ସାରିବା ପରେ ମୁଁ ସବୁ ଦୁଃଖକୁ ଭୁଲିଯାଏ। ମୁଁ ଶୁଣିଛି ବେହେଲା, ଗୋଟାଏ ନାରୀ ହାତରେ ମଦ ପିଇବାର ଚାର୍ମ ଟିକେ ଅଲଗା। ତତେ ଅନେକ ଥର କହିଲା ପରେ ବି ତୁ କେବେ ତ ନିଜ ହାତରେ ମତେ ମଦ ପିଆଇ ଦେଇନୁ। ବେହେଲା, ଆଜି ମତେ ଟିକେ ମଦ ପିଆଇ ଦେ। ହଁ, ପାରିବୁନି?
ନା, ପାରିବିନି।
ଅଲବତ ପାରିବୁ।
କହିଲି ପରା ପାରିବିନି।
ଏ ଶୁଣ, ମୋ ଡାଡ ଏବେ ଘରେ ନାହାନ୍ତି। ଏଇ ସୁଯୋଗରେ ତୁ ମତେ ଟିକେ ମଦ ପିଆଇ ଦେ।
ନା, ମୁଁ ପାରିବିନି।
ପିଆଇ।
ମୋ ହାତ ଛାଡ଼ କହୁଛି, ତା ନହେଲେ ବଡ଼ ପାଟି କରି ମୁଁ ଚିତ୍କାର କରିବି।
କିଛି ଲାଭ ହବନି, ତୋ ଡାକ ଏଠି କେହି ଶୁଣିପାରିବେନି।
ଛାଡ଼ ମୋ ହାତ।
ମନା କରନା, ମତେ ଟିକେ ମଦ
ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।
ଏଇ, କିଏ ବେ ତୁ?
ମୁଁ ଜ୍ଞାନଗୁରୁ ପ୍ରଭୁପାଦ। ଏ ଜଗତକୁ ଉଦ୍ଧାର କରିବା ପାଇଁ ଏ ମର୍ତ୍ତରେ ମୁଁ ଅବତାର ନେଇଛି ବତ୍ସ।
ଏ ସେ ଜଗତକୁ ପଛରେ ଉଦ୍ଧାର କରିବ।
କଣ ହେଇଛି ମା?
ମତେ ଆଗ ଏ ମଦ କବଳରୁ ଉଦ୍ଧାର କର, ତା ନହେଲେ
ତମ ଇଜ୍ଜତ ଉପରେ ପ୍ରେସର ପଡ଼ିବ। ମୁଁ ଜାଣିପାରୁଛି, ଜାଣିପାରୁଛି ବତ୍ସା, ତମ କହିବା ଷ୍ଟାଇଲରୁ ମୁଁ ଅନୁଭବ କରୁଛି ତମେ ବହୁତ ପ୍ରେସର ଭିତରେ ଅଛ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଆସିଗଲିଣି ମାନେ ସବୁ ସମସ୍ୟାର ସମାଧାନ ଏଇଠି ଠିଆରେ ଠିଆରେ। ହରି ଓମ୍।
ଏଇ, ତମେ କିଛି କରିପାରିବନି।
କାଇଁ?
ଆଜି ମୁଁ ଏ ବେହେଲା ହାତରୁ ମଦ ନିଶ୍ଚୟ ପିଇବି।
ମୂର୍ଖ, ଆରେ ଜୋର ଜବରଦସ୍ତ କରି କାର୍ଯ୍ୟକ୍ରମ ହୁଏନି ବସ। ତମେ ଗୋଟେ କାମ କର, ଏଇ ମହିଳାକୁ ନିଜ ହାତରେ ଶଙ୍ଖା ସିନ୍ଦୁର ଦେଇ ତାକୁ ପତ୍ନୀ ଭାବରେ ଗ୍ରହଣ କର। ଦେଖିବ, ସବୁ କାର୍ଯ୍ୟକ୍ରମ ସବୁ ଠିଆରେ ଠିଆରେ ହେଇଯିବ। ହରି ଓମ୍।
ଏଇ, ତମ ପ୍ରବଚନ ଶୁଣିବା ପାଇଁ ମୋ ହାତରେ ଟାଇମ୍ ନାହିଁ। ବେହେଲା, ଯେତେ ଶୀଘ୍ର ପାରୁଛୁ ଏ ସନ୍ନ୍ୟାସୀଙ୍କଠୁ ବିଦା କର, ମୁଁ ଫେରିଲେ ତୋରି ହାତରୁ ଆଜି ମଦ ପିଇବି। Understand? You better understand.
Don't touch ବାପା, ମୋ ବ୍ରହ୍ମ ପାଇତା ମରା ହବ, ପଇତା ମାରା ହବ।
ନନସେନ୍ସ କୋଉଠିକା।
ତମେ ଜାଗା ଧର, ଜାଗା ଧର, ସବୁ ସମସ୍ୟାର ସମାଧାନ ମୁଁ କରିବି।
ବାଟୁଳି ଭାଇ, ସତରେ ବାଟୁଳି ଭାଇ, ତମ ବେଶକୁ ନା ମାନିବା ପାଇଁ ପଡିବ।
କିଲୋ, ଏ ବେଶ ପରା ତୋରି ପାଇଁ। ଆଉ ଲେଟ୍ କାହିଁ କରୁଛୁ? ସେ ମଦୁଆ ତ ଚାଲିଗଲାଣି। ତୁ ଆଉ ଗୋଟେ କାମ କର, ଜାଗା ଦେଖା, ମୁଁ 40-50ଟା ଖଣ୍ଡେ କିସ୍ ଖାଲି ନାଚି ଦିଏ।
ଏଇଟା ମୋ ଗାଲ ନା ଆଉ କଣ ଯେ?
ବେ, ସେ ଗାଲ ହଉ କି ରଫ ଖାତା ହଉ, ମୋର ସେଥିରେ ବୁଝିବା କଣ ଅଛି? ମୁଁ ଆଜି ଚାନ୍ସ ପାଇଛି ମାନେ ମୋ ପାଟିରୁ ଗଲୁ ମଲା ଜାଗା ମୁଁ ଏଇଠି କିସ୍ ଦେବି। ଭଲ ଲାଗୁଛି, ଭଲ ଲାଗୁଛି, ନରମ ନରମ ଲାଗୁଛି।
6 ମାସ ହେଲା ଛାଡିକି ଯାଇଛ ତ ଯାଇଛ, ଜାଣିଛ ସେ ବାପ ପୁଅ ଦିଟି ଯାକ ମତେ ପୁରା ଝଣେ ଝଣେ ଖାଇଗଲେଣି।
କାହିଁ, ସେ ବୁଢା ସେ କଣ ତୋର ଅସୁବିଧା କରିଛି ନା କଣ ବି?
ପୁଅର ପାଗଳାମି ତ ନିଜ ଆଖିରେ ଦେଖିଲ।
ହଁ, ଦେଖିଲି।
ଆଉ ସେ ବୁଢାଟାକୁ କି ବାହାଘର ନିଶା ଲାଗିଛି କେଜାଣି, କେତେବେଳେ ବି ସେ ମୋ ପିଛା ଛାଡିଲାନି।
କିଲୋ, ଏଇଟା ତ ଚାନ୍ସ। ତୁ ଗୋଟେ କାମ କର, ବୁଢାକୁ କଳେ ବଳେ କୌଶଳେ ପ୍ରେମ ଜାଲରେ ଫସେଇ ଦେ। ବୁଢା ଯେମିତି ତୋ ପ୍ରେମରେ ଉବୁଟୁବୁ ହବ, ତୁ କାଇଦା କରିକି ଟ୍ରେଜେର ଚାବିଟା ତା ନେଇ ଆସିବୁ, ଆଉ ତାପରେ ଆମେ ଦି ଜଣ ଏଠୁ କଳା କନା ବୁଲେଇ ଭାଗେଛୁ।
ଅନେଇଲ, କଥାଟାକୁ ତମେ ଯେତେ ସହଜରେ କହିଲନି, କଥାଟା ସେତେ ସହଜ ନୁହଁ।
କାଇଁ? କାହିଁକି ଆଲୋ ହୁଣ୍ଡିଟା?
କଣ?
କିଲୋ, କଷ୍ଟ କଲେ ସିନା କୃଷ୍ଣ ମିଳେ। କିଲୋ, ତୁ ଯଦି କଷ୍ଟ ନ କରିବୁ, ଏ କୃଷ୍ଣକୁ ଆଉ ପାଇବୁନି ଲୋ ବେହେଲା ରାଣୀ।
ତମେ ଜମା ସେମିତି କୁହନି।
କାହିଁକି?
ମୁଁ ସତ କହୁଛି, ତମକୁ ନ ପାଇଲେ ମୁଁ ନଈ ପୋଖରୀକୁ ଡେଇଁ ପଡିବି, ତା ନହେଲେ ରେଳ ରାସ୍ତାରେ ମୁଣ୍ଡ ଲଗେଇ
ନା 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 ନା, ତୁ ଯାହା କହୁଛୁ କହ, ରେଳ ରାସ୍ତାକୁ ତୁ ଯା ନା। ଆଲୋ, ତୁ ଏମିତି ବିବ୍ରତ କାହିଁକି ହଉଛୁ? ଖାଲି ପବନର ମୋଡ଼ଟା ବୋହିଗଲା ପରେ ତାପରେ ମୁଁ ହେବି ରାଜା, ତୁ ହବୁ ରାଣୀ।
ବେହେଲା, ବେହେଲା ବେ।
Eastern Opera.